ଜୟ ଜଗନ୍ନାଥ, ରାଧେ ରାଧେ, ସମସ୍ତଙ୍କୁ ମୋର ଜୁହାର। ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁ। ଆଉ ଏଇଟା ଯିବାର୍ ଲାଗି ଆମେ ବାହାରିଛୁ ଗୋଟେ ନିକେ। ଆର୍ ବହୁତ ଦିନ ପରେ ଏଇଟା ମୁଇଁ ଗୋଟେ ନୂଆ ବ୍ଲଗ୍ ବନଉଛେଁ। ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ ବି ନି ବନେଇଥେ। ଆଉ ମନ୍ଦିରେ ଆଜି ଜଲସେଇ ଅଛେ, ଚାଲ ଯିମା, ବହୁତ ମଜା ଲାଗ୍ବା, ବହୁତ ମସ୍ତି ଲାଗ୍ବା। ଏହା ଦେଖ, ଏଇଟା ଜଷ୍ଟ ଡ୍ୟୁଟିରେ ଆସିଲେ ଆଉ ଏଇଟା ଯିବାର୍ ଲାଗି ରେଡ଼ି ହେଇ ସାରିଲୁନ। ଆମର ବାବୁ ବି, ବାବୁ କାହିଁ ଯିବୁ? ବହୁତ ପୁରା ଦୁଷ୍ଟ ହଉଛେ, ବହୁତ ବଦମାସ ହଉଛେ, ନି କହନ। ଆଡ଼େ ଦେଖ।
ରାଧେ ରାଧେ।
ଆଉ ଚାଲ, ଏହା ଦେଖା ଯିମା।
ଏଟା ଆମେ ଅଧା ପଳେଇ ଆସିଲୁନ। ଏହା ଦେଖ, ଏଟା ବେଲା ଟାଇମ୍ 2 ବାଜିଛେ। ଆଉ ଦେଖ, କିଏ ବି କାହିଁ ନାଇନ, ରୋଡ ପୁରା ଖାଲି ହେଇଛେ। ଏଟା ମନ୍ଦିର ପାଖାପାଖି ପଲେଇ ଆସିଲୁନ। ଦେଖ, ଏଇଟା ହଉଛେ ସାଗର, ବହୁତ ବଡ଼ଟା ଗୋଟେ ଅଛି ସାଗର ବୋଲସନ୍ ଏଟା, ମନ୍ଦିର ପାଖେ ଅଛେ। ଦେଖ, ଏଟା ଶିବ ମହାପ୍ରଭୁ, ଅଧା ଶିବ ଯେନ୍ଟା ବନିଛନ୍। ମନ୍ଦିରକେ ଏଇଟା ପହଞ୍ଚି ଗଲୁନ ଏହା ଦେଖା। ଆଉ ମୁଇଁ, ମୋର୍ ଶାଶୁ ମା ଆଉ ମୋର୍ ଦିଅର୍ ଆଉ ମୋର୍ ହଜବେଣ୍ଡ, ଆମେ ଚାରି ଲୋକ ଆସିଛୁଁ। ମୋର୍ ମାଇଁ ଘରର୍ ତାକର ସେ ନାତିର ଆଜିକା ବର୍ଥଡେ ଥିଲା, ହେଲେ ସେମାନେ ଆଜି ବର୍ଥଡେ ନି କରିକରି ଆଜିକା ଏଇଟା ଅଭିଷେକ କଲେ ଯେ ସେଥିର୍ ଲାଗି ଆମେ ଏଇଟା ଆସିଛୁଁ।
କହିଦେ, କେନ୍ତା ଲାଗୁଛେ ତୋତେ? ଆମର ଭୋକ ଲାଗୁଛେ ପରେ।
ସମସ୍ତେ ଆସି ସାରିଲେନ, ଆମେ ଲେଟ୍କେ ଟିକେ ଆସିନୁ। ଏଇଟା ପୂଜା ପାଠ ଇନ କରୁଥିଲେ। ଏଟା ହଉଛି ମନ୍ଦିର ଭିତର। ଏଇନା କରୁଛନ୍ ଯେ ରୁଦ୍ରା ଅଭିଷେକ। ଭିତରକେ ଆମେ ନେଇ ଯାଇନୁ, ବାହାରେ ଥାଇକି ଟିକେ ଦେଖିଲୁ ଆଜିକା। ଏଟା ସେ ଆମ ନିନି ଯାର ଆଜି ବର୍ଥଡେ ଅଛି।
ନନୀକେ ଟିକେ ଦେଖାସି।
ସରି ସାରିଲାନ ରୁଦ୍ରାଭିଷେକ। ଇହାଦେ ମହାପ୍ରଭୁ ଏଇଟା ସଫାସଫି ସବୁ କଲେ ରୁଦ୍ରାଭିଷେକ ସରିଲାକେ। ଏଇଟା ହଉଛି ଶିବ ମହାପ୍ରଭୁ, ଯେନ୍ଟା ପାହାଡ଼ ଭିତରେ ଅଛି। ଏଇ ମନ୍ଦିରଟା ପାହାଡ଼ ଉପରେ ଅଛି ଆଉ ମନ୍ଦିର ଏଇଟା ମହାପ୍ରଭୁ ଏଇଟା ତଲେ ଅଛନ୍। ଇହାଦେ ଏଇଟା ଉପରେ ଟିକେ ବୁଲି ଯାଉଛନ୍ ଆର୍ ବହୁତ ଭଲ ଲାଗ୍ସି ଶିବ ମନ୍ଦିର, ଆଉ ନିହାତି ବୁଲି ଆସବ।
ହେଲା ନାଇଁ ଖୁଚ ଖୁଚ।
ସାଗରର ସିଆଡ଼େ ସେ ଅଧା ଶିବ ବନେଇଛନ୍ ଆଉ ସାଗରର ଇଆଡ଼େ ଯେନ୍ଟା ଶିବ ମନ୍ଦିର ଅଛି। ଟିଟିଲାଗଡ଼ ପୁରା କେତେ ସୁନ୍ଦର ଦିଶେ ଉପରେ କରି ଯଦି ଦେଖବ ବେଲେ।
କାଁ ହେବା ବାବୁ? ପାନ୍ ଆନବା ନ? ପାନ୍ ଆନଲେ ନି ଯାଉନ, ଆଜି ଏଇନ ରହିଯିମୁ ମନ୍ଦିରେ।
ଏଇଟା ହଉଛି ତଲ୍ ଯେନ୍ଟା ଇନ ରନ୍ଧା ରନ୍ଧି କରସନ୍, ଏଇଟା କ୍ୱାର୍ଟର ଅଛି। ଏଟା ଦେଖ, ଶିବ ମହାପ୍ରଭୁ ଇନୁ ବି ଦିଶୁଛନ୍। ନିହାତି ଟିଟିଲାଗଡ଼ ଥରେ ଆସିବ ଆଉ ଦର୍ଶନ କରିକି ଯିବ, ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସି ଲାଗ୍ସି। ଦେଖ, କେତେ ସୁନ୍ଦର ଦିଶୁଛି ପୁରା ନଜାରା, ଦେଖବ ବୋଲେ ବହୁତ ବଢ଼ିଆ ଲାଗ୍ସି। ଏହା ଦେଖ, ଚାଲ ତଲକେ ଯିମା। ଆଉ ପୂଜା ସରି ଆସିଲାନ, ସେଥିର୍ଲାଗି ଡାକୁଛନ୍। ଏଟା ହିଆଡ଼େ ହେଟା ପୂଜା କରୁଛନ୍।
ସମସ୍ତେ ବସିକିରି ଗପସପ ହଉଛନ୍, ଆଉ କାଁ କରବେ। ଆମକୁ ବି ଡାକିଦେଲେ, ଆସ ଟିକେ ପୂଜା ଟିକେ କରବ ଦେବ ବୋଇଲେ ଯେ ଆମେ ବି ଗନୁ, ଟିକେ ଦେଇଦେନୁ ହୋମନେ। ଆମର ମା ଏଇଟା ଠିଆ ହେଇଛନ୍। ଆଉ ଏଇଟା ହଉଛନ୍ ମୋର୍ ମାଇଁ, ମୋର୍ ବଡ଼ ମାଇଁ, ମୋର୍ ମାର ତାକର୍ ଭାଉଜ ଯେନ୍ଟା। ଏ ଘରର୍ ତାକର୍ ନାତି।
ଆମେ ସେ ନି ଜାନ କେଁ? ଏଇଟା ମୋର୍ ସାନ ମାଇଁ ଘର ନିନି। ପଲେଇ।
ଇହାଦେକା ସରିଲାନ ପୂଜା ପୂଜି ସବୁ। ଇହାଦେକା ଏଇଟା ଖାଇଯିବାର୍ ଲାଗି ଡାକଲେ, ଖାଇଯିମା। ଇହାଦେକା ଏଇଟା ଆମେ ଯିବାର୍ ଲାଗି ରେଡ଼ି ହେଇନୁନ ଖାଇ ଖୁଆ କରି। ଇହାଦେକା ଏଇଟା ଯିମୁନ। ସମସ୍ତେ ଯାଉଛନ୍ ନ, ଆମେ ବି ଏଥିଲାଗି ଯାଉଛୁନ। ଏଇଟା ଦେଖ, ଫାଷ୍ଟ ଗେଟ୍ ଯେନ୍ଟା, ଏଇଟା ମନ୍ଦିରଟା। ପୁରା ଖାଲି ଅଛି, କିଏ କେହି ନାଇଁ। ଏଇଟା ହଉଛି ରାଧାକୃଷ୍ଣ ମନ୍ଦିର।
ଇହାଦେକା ଆମେ ଏଇଟା ପହଞ୍ଚି ଗନୁ ଆର୍ ବହୁତ ଭଲ୍ ଲାଗଲା, ବହୁତ ମଜା, ବହୁତ ମସ୍ତି କନୁ ପୁରା, ଆର୍ ବହୁତ ବଢ଼ିଆ ଲାଗଲା। ଆଉ ନିନିର ବର୍ଥଡେ ଥିଲା ବେଲେ ସେଥିର୍ଲାଗି ଆଜି ବର୍ଥଡେ ନେଇ କରିକିରି ସେନ ଆଜି ପୂଜା କରାଗଲା। ଆଉ ବର୍ଥଡେ ନେଇ କରି ପୂଜା କଲେ ବହୁତ ଭଲ୍ ଲାଗ୍ସି। ଆଉ ତାର୍ ବାପା ତ ଏଛେନ୍ ଡ୍ୟୁଟି ଗଲେନ ବଲ ତ ଆସିକିରି ଫେର୍ ଆମକୁ ଛାଡ଼ିଦେଲେ ଆଉ ସେମାନେ ଡ୍ୟୁଟି ଗଲେ। ଆର୍ ଆମର୍ ବାବୁକେ ଦେଖ, କେତେ ଉତ୍ପାତ ହଉଛେ ଦେଖ, କେତେ ଉତ୍ପାତ ହଉଛେ ଦେଖ, ଆମର୍ ବାବୁକେ ଦେଖ, ବହୁତ ଦୁଷ୍ଟ ହଉଛେ ପୁରା। ଆର୍ ଏଛେନ୍ ଖେଲିଗଲାନ। ଆଉ ଆମର୍ ନେକ୍ସଟ ଭିଡ଼ିଓ ଦେଖବ, ପୁରା ବହୁତ ମଜା, ବହୁତ ମସ୍ତି କର୍ମା ଆଉ ବହୁତ ବଢ଼ିଆ ଲାଗ୍ବା। ଜୟ ଜଗନ୍ନାଥ, ରାଧେ ରାଧେ, ସମସ୍ତଙ୍କୁ ମୋର ଜୁହାର।